ନମସ୍କାର, ମୋର ନାମ ଅଛି ସୋମନାଥ କୁମାର। ମୁଁ TGP high school କଟରାରେ ଦଶମ ଶ୍ରେଣୀରେ ପଢ଼େ। ମୋର ପ୍ରୋଜେକ୍ଟର ନାମ ହେଲା ମ୍ୟାଥମେଟିକାଲ ମଡେଲିଂ। ବୀଜଗଣିତରେ ଅଭେଦ ଗୁଡ଼ିକର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଏହି ଅଭେଦ ଗୁଡ଼ିକର ବୀଜଗଣିତିକରେ ପ୍ରମାଣ କରିବା ଆମେ ଶିଖିଛି, କିନ୍ତୁ ଏହି ଅଭେଦ ଗୁଡ଼ିକର ମଡେଲ ମାଧ୍ୟମରେ କିପରି ପ୍ରମାଣ କରାଯାଇପାରିବ ତାହା ମୁଁ ଏଠାରେ ପ୍ରଦର୍ଶନ କରିଛି। ଏଥିରେ a plus b whole square, a minus b whole square, minus b square ଏବଂ a plus b plus cର whole square ଅଭେଦ ଗୁଡ଼ିକ ଗାଣିତିକ ମଡେଲ ସାହାଯ୍ୟରେ ମୁଁ ବର୍ତ୍ତମାନ ପ୍ରମାଣ କରିବି। ବର୍ତ୍ତମାନ ଦେଖିବା ଆମେ a plus b ର whole square is equal to a square plus 2a plus b ସ୍କୋୟାରକୁ ପ୍ରମାଣ କରିବା। ଆମେ ଏଥିପାଇଁ ଏକ ବର୍ଗକ୍ଷେତ୍ର ନେଇଛେ ଏବଂ ବର୍ଗକ୍ଷେତ୍ରର ଦୈର୍ଘ୍ୟକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛେ, ଏ ଏକକ ଏବଂ ବି ଏକକ। ଏବଂ ଏହି ବର୍ଗକ୍ଷେତ୍ରକୁ ଆମେ ଗାର ମାଧ୍ୟମରେ ତିନୋଟି କ୍ଷେତ୍ରରେ ବିଭକ୍ତ କରିଛୁ। ଏହି ବର୍ଗକ୍ଷେତ୍ରର ପୁରା ବାହାର ଦୈର୍ଘ୍ୟ ହେଲା ଏ ପ୍ଲସ୍ ବି ଏବଂ ଏହା ଏକ ଆୟତକ୍ଷେତ୍ର ଏବଂ ଆୟତକ୍ଷେତ୍ରର ପ୍ରସ୍ଥକୁ ବି ନେଇଛେ ଏବଂ ଦୈର୍ଘ୍ୟକୁ ଏ ନେଇଯାଇଛି। ତେଣୁ ଆମେ ଜାଣିଛେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ତେଣୁ ଏହାର କ୍ଷେତ୍ରଫଳ ହେଲା ଏ ବି। ଏବଂ ଏହା ଏକ ବର୍ଗକ୍ଷେତ୍ର ଯାହାର ବାହୁର ଦୈର୍ଘ୍ୟ ବି, ତେଣୁ ଏହାର କ୍ଷେତ୍ରଫଳ ହେଲା ବି ସ୍କୋୟାର। ସେହିପରି ଆୟତକ୍ଷେତ୍ରର ଦୈର୍ଘ୍ୟ ହେଲା ଏ ବି। ଏଥିରୁ ଜାଣିବା ଯେ ଏହା ଏକ ବର୍ଗକ୍ଷେତ୍ର ଯାହାକି ବାହୁର ଦୈର୍ଘ୍ୟ ଏ, ତେଣୁ ଏହାର କ୍ଷେତ୍ରଫଳ ହେଲା ଏ ସ୍କୋୟାର। ତେଣୁ ପ୍ରମାଣ କରାଯାଏ ବଡ଼ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଚାରୋଟି ବର୍ଗକ୍ଷେତ୍ରର ଚାରୋଟି କ୍ଷେତ୍ରଫଳର ସମଷ୍ଟି ସହିତ ସମାନ, ଅର୍ଥାৎ ବଡ଼ ବର୍ଗକ୍ଷେତ୍ରର କ୍ଷେତ୍ରଫଳ is equal to a square plus 2ab plus b square। ବର୍ତ୍ତମାନ ଦେଖିବା ଆମେ a minus b whole square is equal to a square minus 2a plus b square। ଆମେ ଏଥିପାଇଁ ଏକ ବର୍ଗକ୍ଷେତ୍ର ନେଇଛେ ଏବଂ ବର୍ଗକ୍ଷେତ୍ରର ଦୈର୍ଘ୍ୟକୁ ପୁରା ଦୈର୍ଘ୍ୟକୁ ଏ ନେଇଛେ ଏବଂ ଏହାକୁ ଚାରୋଟି କ୍ଷେତ୍ରରେ ବିଭକ୍ତ କରିଛେ ଏବଂ ଏହା ଏକ ଆୟତକ୍ଷେତ୍ର ଏବଂ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥକୁ ଆମେ ବି ନେଇଛେ ଏବଂ ଦୈର୍ଘ୍ୟକୁ ବି ଏ ମାଇନସ୍। ଏଠାରେ ପୁରା ଦୈର୍ଘ୍ୟକୁ ଏ ନେଇଛୁ ତେଣୁ ଏବଂ ଏହା ଛୋଟ ଦୈର୍ଘ୍ୟକୁ ବି ନେଇଛୁ, ତେଣୁ ଏହି ବର୍ଗକ୍ଷେତ୍ରର ଦୈର୍ଘ୍ୟ ହେବ ଏ ମାଇନସ୍ ବି। ତେଣୁ ଏହା ଯେତିକି ଦୈର୍ଘ୍ୟ ଏହା ସେତିକି ଦୈର୍ଘ୍ୟ, ତେଣୁ ଏହା ଏ ମାଇନସ୍ ବି ହେଲା। ପୁଣି ଏହାର କ୍ଷେତ୍ରଫଳ ହେବ b into a minus b ଏବଂ ଏହା ଏକ ବର୍ଗକ୍ଷେତ୍ର ଯାହାର ବାହୁର ଦୈର୍ଘ୍ୟ ବି, ତେଣୁ ଏହା କ୍ଷେତ୍ରଫଳ ବି ସ୍କୋୟାର। ସେହିପରି ଏପରି ଆୟତକ୍ଷେତ୍ରର ଦୈର୍ଘ୍ୟ b into a minus b। ଯଦି ଆମେ ଏହି ବର୍ଗକ୍ଷେତ୍ରର ତିନୋଟି କ୍ଷେତ୍ର ଯଦି ଆମେ ଅଲଗାଇ ଦେବା, ତାହେଲେ ଏଠି ରହିଲା ଏ ମାଇନସ୍ ବି ଯାହାର ଦୈର୍ଘ୍ୟ ଏ ମାଇନସ୍ ବି। ତେଣୁ ଆମେ ଜାଣିଛୁ ବର୍ଗକ୍ଷେତ୍ର ବି ହେଉଛି ବାହୁ, ତେଣୁ ଏହାର କ୍ଷେତ୍ରଫଳ ହେବା ଏ ମାଇନସ୍ ବିର whole square equal to a square plus 2a plus b square। A square minus b square is equal to a plus b into a minus b। ସେହିପରି ଏଠାରେ ଏକ ବର୍ଗକ୍ଷେତ୍ର ନେଇଛି ଏବଂ ବର୍ଗକ୍ଷେତ୍ରକୁ ତିନି ଭାଗରେ ବିଭକ୍ତ କରିଛି ଆଉ ଏହି ବର୍ଗକ୍ଷେତ୍ରର ଦୈର୍ଘ୍ୟକୁ ଆମେ ଏ ନେଇଛେ ଏବଂ ପ୍ରସ୍ଥ ଯେହେତୁ ଏଟା ଗୋଟେ ଆୟତକ୍ଷେତ୍ର ଏବଂ ଆୟତକ୍ଷେତ୍ରର ପ୍ରସ୍ଥକୁ ଆମେ ବି ନେଇଛେ ଏବଂ ଏ ମାଇନସ୍ ବି, କାରଣ ପୁରାଟା ଏ, ତେଣୁ ବି ଏତିକିରେ ବି, ତେଣୁ ଏ ମାଇନସ୍ ବି ହେବ ଏତିକିଟା। ଯଦି ଆମେ ଏହି ବର୍ଗକ୍ଷେତ୍ରର ଗୋଟିଏ କ୍ଷେତ୍ରକୁ ଯଦି ଅଲଗାଇ ଦେବା, ତେବେ ଏହି ବର୍ଗକ୍ଷେତ୍ରର ସମସ୍ତକୁ ଯଦି ଯୋଡ଼ିଦେବା, ତାହେଲେ ଏକ ଆୟତକ୍ଷେତ୍ରରେ ପରିଣତ ହେବ ଏବଂ ଏହି ଆୟତକ୍ଷେତ୍ରର ଦୈର୍ଘ୍ୟ ଏତିକିଟା ଏ ବି ଯୋଡ଼ା ହେଇଛି, ତେଣୁ ଏହାର ଦୈର୍ଘ୍ୟ ହେଲା ଏ ପ୍ଲସ୍ ବି ଏବଂ ଏତିକିଟା ହେଉଛି ଏ ମାଇନସ୍ ବି। ଆମେ ଜାଣିଛୁ ଯେ ଆୟତକ୍ଷେତ୍ରର କ୍ଷେତ୍ରଫଳ ହୁଏ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ବୋଲେ ଏଠି ଦୈର୍ଘ୍ୟ ଅଛି ଏ ପ୍ଲସ୍ ବି ଏବଂ ପ୍ରସ୍ଥ ଅଛି ଏ ମାଇନସ୍ ବି, ତେଣୁ କ୍ଷେତ୍ରଫଳ ହେଲା a plus b into a minus b, ଯାହାକି ବଡ଼ କ୍ଷେତ୍ରର କ୍ଷେତ୍ରଫଳ ମାଇନସ୍ ଛୋଟ ବର୍ଗ କ୍ଷେତ୍ରଫଳ ଯାହାକି ଏ ଏଇଟାকে ନେଇଛି ବି, ମାନେ ଯଦି ଫେଡ଼ିଦେଲା ତାହେଲେ ଏ ତିନୋଟି କ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି ସହିତ ଏଠି a square minus b square equal to ଆୟତ କ୍ଷେତ୍ରର କ୍ଷେତ୍ରଫଳର a square minus b square equal to a plus b into a minus b।